ଚୀନ ପରେ ବିଶ୍ୱର କୋଣ ଅନୁକୋଣକୁ ମାଡ଼ି ଚାଲିଛି ମାରାତ୍ମକ କରୋନା। ପ୍ରଥମେ ଦକ୍ଷିଣ କୋରିଆ, ଇରାନ, ଜାପାନ, ଇଟାଲୀ ଆଉ ଏବେ ଆମେରିକାରେ। ବର୍ତ୍ତମାନ ସୁଦ୍ଧା କରୋନା ପ୍ରକୋପରେ ଆମେରିକାରେ 6 ଜଣଙ୍କ ମୃତ୍ୟୁ ହୋଇଛି। ଚୀନରେ ଏହି ମହାମାରୀ ଫଳରେ 3000ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ ପ୍ରାୟ 88,000 ସଂକ୍ରମିତ ହୋଇସାରିଲେଣି। ଚୀନରେ, ଇରାନରେ ମାରାତ୍ମକ ରୂପ ଧାରଣ କରିଛି। ଏବେ ସୁଦ୍ଧା 54 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 978 ଜଣ ଆକ୍ରାନ୍ତ ହୋଇଛନ୍ତି। ସେପଟେ ଭାରତରେ ଗତକାଲି 2 ଜଣଙ୍କ ନିକଟରେ କରୋନା ଚିହ୍ନଟ ହେବା ପରେ ଆଲର୍ଟ ମୋଡକୁ ଆସିଛି ଭାରତ ସରକାର। 21ଟି ବିମାନ ବନ୍ଦର, 12ଟି ସାମୁଦ୍ରିକ ବନ୍ଦରରେ ବିଦେଶାଗତ ଯାତ୍ରୀଙ୍କ ସ୍କ୍ରିନିଂ ଏବଂ ସ୍କାନିଂ ଭଳି ସମସ୍ତ ପ୍ରକାର ଜରୁରୀ ପଦକ୍ଷେପ ନେବା ସହ ଆଡଭାଇଜରୀ ମଧ୍ୟ ଜାରି କରିଛି। ତା ସହ ଚୀନ, ଇରାନ, ଇଟାଲୀ, ଦକ୍ଷିଣ କୋରିଆ ଏବଂ ସିଙ୍ଗାପୁର ଭଳି ସଂକ୍ରମିତ ଦେଶକୁ ଗସ୍ତ ବେଳେ ଟ୍ରାଭେଲ ହେଲ୍ଥ ପ୍ରୋଟୋକଲ ଅନୁସରଣ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛାଡ଼ିଦେବେ ସୋସିଆଲ ମିଡିଆ। ଆସନ୍ତା ରବିବାରଠୁ ସେ ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବ୍ ଭଳି ପ୍ରମୁଖ ସୋସିଆଲ ମିଡିଆ ବ୍ୟବହାର କରିବେ ନାହିଁ ବୋଲି ଟ୍ୱିଟରରେ ଘୋଷଣା କରିଛନ୍ତି। ମୋଦିଙ୍କ ଏହି ଘୋଷଣାକୁ ନେଇ ସୋସିଆଲ ମିଡିଆରେ ହଲଚଲ। ମୋଦିଙ୍କ ଏହି ଟ୍ୱିଟ୍ 38,000ରୁ ଅଧିକ ଥର ରିଟ୍ୱିଟ୍ ହେଲାଣି। 1.5 ଲକ୍ଷରୁ ଅଧିକ ଟ୍ୱିଟର ୟୁଜର୍ସ ଏହାକୁ ଲାଇକ୍ କରିଛନ୍ତି। ନିଷ୍ପତ୍ତିର ପୁନର୍ବିଚାର କରିବାକୁ ବହୁ ଲୋକ ମୋଦିଙ୍କୁ ଅନୁରୋଧ କରିଛନ୍ତି। ଟ୍ୱିଟରରେ ଏବେ ଟ୍ରେଣ୍ଡ ହୋଇଛି ନୋ ସାର୍ ଏବଂ ନରେନ୍ଦ୍ର ମୋଦି। ସବୁଠାରୁ ବଡ଼ ଚର୍ଚ୍ଚା ହେଉଛି ମୋଦି କାହିଁକି ଏତେ ବଡ଼ ନିଷ୍ପତ୍ତି ନେଲେ। ଏହି ସୋସିଆଲ ମିଡିଆ ଜରିଆରେ ହିଁ ସେ ନିଜର ଏକ ବଡ଼ ସମର୍ଥକ ଗୋଷ୍ଠୀ ତିଆରି କରିପାରିଛନ୍ତି। ଟ୍ୱିଟରରେ 5 କୋଟି 30 ଲକ୍ଷରୁ ଅଧିକ ଫଲୋଅର ଅଛନ୍ତି। ଫେସବୁକ୍ରେ 4 କୋଟି 40 ଲକ୍ଷ ଏବଂ ୟୁଟ୍ୟୁବରେ 40 ଲକ୍ଷ ଫଲୋଅର୍ସ ରହିଛନ୍ତି। ଅନ୍ୟ ପ୍ଲାଟଫର୍ମରେ ମଧ୍ୟ ତାଙ୍କର ବହୁତ କ୍ରେଜ୍ ଅଛି। ତେଣୁ କାହିଁକି ମୋଦି ସୋସିଆଲ ମିଡିଆ ଛାଡ଼ିଦେବେ ତାକୁ ନେଇ ପ୍ରଶ୍ନ ଉଠିଛି। ବରିଷ୍ଠ କଂଗ୍ରେସ ସାଂସଦ ଶଶି ଥରୁର କହିଛନ୍ତି, ସୋସିଆଲ ମିଡିଆକୁ ବନ୍ଦ କରିବାକୁ ଚାହୁଁନାହାନ୍ତି ତ ମୋଦି। ସେପଟେ ମୋଦିଙ୍କ ଏହି ନିଷ୍ପତ୍ତି ପରେ ରାହୁଲ ଗାନ୍ଧୀ କଟାକ୍ଷ କରିଛନ୍ତି, ସୋସିଆଲ ମିଡିଆ ଛାଡ଼ନ୍ତୁ ନାହିଁ, ଘୃଣା ଛାଡ଼ନ୍ତୁ। ଆଜି ଆରମ୍ଭ ହୋଇଛି ଯୁକ୍ତ 2 ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଦେଉଛନ୍ତି ବିଜ୍ଞାନ ଛାତ୍ରଛାତ୍ରୀ। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇଛି। ଏହା ଗୋଟାଏ ଯାଏ ଚାଲିବ। 1143 କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 3.5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ରାଜ୍ୟର 202ଟି ହବ୍ରେ ଥିବା ପ୍ରଶ୍ନପତ୍ରକୁ ସକାଳ 9:30 ସୁଦ୍ଧା ପରୀକ୍ଷା କେନ୍ଦ୍ରକୁ ନିଆଯାଇଥିଲା। ଏବର୍ଷ ସମସ୍ତ କେନ୍ଦ୍ରରେ ସିସିଟିଭି ଲାଗିଥିବା ବେଳେ କପି ଏବଂ ନକଲି ପରୀକ୍ଷାର୍ଥୀ ରୋକିବାକୁ କେନ୍ଦ୍ରରେ ପିଲାଙ୍କୁ ଦୁଇ ଦୁଇ ଥର ଯାଞ୍ଚ କରାଯାଇଛି। ପ୍ରଥମେ ଚେକିଂରେ ପିଲାଙ୍କ ପରିଚୟପତ୍ର ଯାଞ୍ଚ ଏବଂ ଦ୍ୱିତୀୟ ଚେକିଂରେ କପି ଯାଞ୍ଚ କରାଯାଇଛି। ମାଓ ଉପଦ୍ରୁତ ଅଞ୍ଚଳରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ପ୍ରସ୍ତୁତ ହେଇଛୁ ଆମେ ପରୀକ୍ଷା ଲାଗି, ଆଉ ଆମେ ଯେତ୍କି ବି ପଢ଼ିଛୁ, ଯାହା ବି ପଢ଼ିଛୁ, ନିଜର ବେଷ୍ଟ କରବାର୍କେ ଚାହିଁମୁ ଆଉ ଆମର୍ ସ୍କୁଲର ନାଁ ରୋଶନ କରବାର୍କେ ଚାହିଁମୁ।
ପ୍ରସ୍ତୁତ ତ ଆମେ ଅଛୁ, 2 ମାସ ହେଲା ଆମେ ସେଲ୍ଫ ଷ୍ଟଡି କରି ଆସୁଛୁ, ବହୁତ ପ୍ରସ୍ତୁତ ହେଇକି ଆସୁଛୁ। ବଟ୍ ଫାଷ୍ଟ ପରୀକ୍ଷା ତ ଟିକେ ବି ନର୍ଭସ୍ ଲାଗୁଛି, ତ କେମିତି ହବ ଆମେ କନଫିଡେନ୍ସ ସହକାରେ ଅଛୁ ଯେ ଭଲ ହବ ବୋଲି।
ଭିଜିଲାନ୍ସ ଦାଳରେ ବ୍ରହ୍ମପୁରର ଅଧୀକ୍ଷଣ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ରୋଡ୍ ଆଣ୍ଡ ବିଲ୍ଡିଂ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ବିନୋଦ ପାଢ଼ୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ବିନୋଦ ଏବଂ ତାଙ୍କ ସମ୍ପର୍କୀୟଙ୍କ 12ଟି ଘରେ ରେଡ୍ କରୁଛି ଭିଜିଲାନ୍ସ। ଏହାସହ ଗଞ୍ଜାମ ବ୍ଲକ ପାଖ ମାର୍କେଟ କମ୍ପ୍ଲେକ୍ସ ଏବଂ ଖଲିକୋଟ ଫାର୍ମ ହାଉସ୍ରେ ମଧ୍ୟ ରେଡ୍ ହୋଇଛି।
ସବୁ ଭିଜିଲାନ୍ସ ଡିପାର୍ଟମେଣ୍ଟ ଉପରେ ସେମାନେ ଇନକ୍ୱାରି କରୁଛନ୍ତି। ଆଉ ବର୍ତ୍ତମାନ ସେ କିଛି କୌଣସି ପ୍ରପର୍ଟି, ଏକ୍ସଟ୍ରା ପ୍ରପର୍ଟି କିଛି ନାହିଁ ଆମ ପାଖରେ। ଯେତିକି ମୋର ନିୟମ ଅନୁଯାୟୀ ପ୍ରପର୍ଟି ଅଛି, ସେତିକି ହିଁ ପ୍ରପର୍ଟି ଅଛି, ଅଧିକା ଜମା ନାହିଁ। ଏମାନେ ବର୍ତ୍ତମାନ ଭେରିଫାଏ କଲେଣି, କିଛି ପ୍ରପର୍ଟି ପାଇନାହାନ୍ତି, ଅଧିକା କିଛି ନାହିଁ।
ତାଙ୍କ ସେ Binod Kumar Padhi, superintendent R&B, Brahmapur, ତାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ରଖିଥିବା ଅଭିଯୋଗରେ ଗଞ୍ଜାମରେ ତାଙ୍କ ପୈତୃକ ଘର, ମାର୍କେଟ କମ୍ପ୍ଲେକ୍ସ, ଡିମିରିଆରେ ଥିବା ତାଙ୍କର ବ୍ୟବସାୟ ପ୍ରତିଷ୍ଠାନ, ଡାଏରୀ ଫାର୍ମ।
କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ଚାଙ୍ଗରକଣା ଗାଁରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ ମହିଳା ଜଣକ ହେଲେ ସୀତା ମାଝୀ। ଗାଁର ଅନ୍ୟ 10 ଜଣ ମଧ୍ୟ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଲାଞ୍ଜିଗଡ଼ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ଶିଶୁ, ମହିଳା ଏବଂ ପୁରୁଷ ଅଛନ୍ତି। ରୀନା ମାଝୀ ଓ ତିଲୋତ୍ତମା ମାଝୀଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଗାଁକୁ ସ୍ଥାନୀୟ ସ୍ୱାସ୍ଥ୍ୟକର୍ମୀ ଆସୁନଥିବା ଅଭିଯୋଗ ହୋଇଛି। ପୁରୀକୁ ଭିକାରୀ ମୁକ୍ତ କରିବାକୁ ଯୋଜନା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ପୁରୀ ସହର ଏବଂ ଏହାର ଆଖପାଖ ଅଞ୍ଚଳକୁ ଭିକାରୀ ମୁକ୍ତ କରିବା ପାଇଁ ଆରମ୍ଭ କରାଯାଇଛି ନୀଳାଦ୍ରି ନିଳୟ ଯୋଜନା। ଏହି ଯୋଜନାରେ ଭିକାରୀଙ୍କୁ ପୁନର୍ବାସ କରାଯିବ। ରାଜ୍ୟ ସରକାରଙ୍କ ସଶକ୍ତିକରଣ ଏବଂ ସାମାଜିକ ସୁରକ୍ଷା ବିଭାଗ ସହାୟତାରେ ଏହି ଯୋଜନା କରାଯାଉଛି। ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ 8ଟି ନୀଳାଦ୍ରି ନୀଳ ଭିକାରୀ ପୁନର୍ବାସ ଗୃହ ପ୍ରତିଷ୍ଠା କରାଯିବ। ପ୍ରଥମ ପର୍ଯ୍ୟାୟରେ 300 ଭିକାରୀଙ୍କ ପାଇଁ 6ଟି ନୀଳାଦ୍ରି ନୀଳ ଆରମ୍ଭ କରାଯିବ। ପ୍ରତି ଗୃହରେ 50 ଭିକାରୀଙ୍କ ରହିବା ଖାଇବା ଭଳି ସବୁ ପ୍ରକାର ବ୍ୟବସ୍ଥା କରାଯିବ। ତା ସହିତ ସେମାନେ ଯେମିତି ସମାଜର ମୁଖ୍ୟ ସ୍ରୋତକୁ ଫେରିଆସିବେ ସେ ଦିଗରେ ମଧ୍ୟ ପଦକ୍ଷେପ ନେବାକୁ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ନୀଳଗିରି ସହର ଶଙ୍କରଖୁଣ୍ଟା ପୋଖରୀ ନିକଟରେ ଥିବା ମଙ୍ଗଳା ମନ୍ଦିରରେ ଅଗ୍ନିକାଣ୍ଡ ଘଟିଛି। ସନ୍ଧ୍ୟାରେ ପୂଜକ ସନ୍ଧ୍ୟା ଦେଇ ବାହାରକୁ ଆସୁଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ପରେ ଅଞ୍ଚଳବାସୀ ଧୂଆଁ ଏବଂ ନିଆଁ ଦେଖି ଅଗ୍ନିଶମକୁ ଖବର ଦେଇ ନିଆଁକୁ ଆୟତ୍ତ କରିଥିଲେ। ଭିତରେ ପୂଜା ସାମଗ୍ରୀ ସହ କିଛି ପାଲଟା ହୋଇସାରିଥିବା ପିନ୍ଧା ବସ୍ତ୍ର ପୋଡ଼ିଯାଇଥିଲା। ତେବେ ନିଆଁ ଲିଭିବା ପରେ ମନ୍ଦିରରେ ଆଳତି କରାଯିବା ସହ ପୂଜା କରାଯାଇଥିଲା।
ଆମେ ଦର୍ଶନ କରତେ ଯାଇଥିଲେ, ଦର୍ଶନ କରତେ ନିଆଁ ଲାଗିଥିଲା। ନିଆଁ ଲାଗିଥିଲା, ଦେଖିଲୁ ଯେତେବେଳେ ନିଆଁ ଲାଗିଛି, ଆମେ ସାଙ୍ଗେ ସାଙ୍ଗେ ଲୋକ ଆସିଲେ, ଲୋକ ଆସି ଚାବି ଭାଙ୍ଗିବା ପାଇଁ ଉଦ୍ୟମ କଲେ। ତ ଚାବି ଯେମିତି ଭାଙ୍ଗିଲା, ଯାଇକି ନନାକୁ ଡାକିଲେ। ନନାକୁ ଡାକିବା ଦ୍ୱାରା ଚାବି ଖୋଲିବା ଦ୍ୱାରା ଆମେ ଲିଭିବା ପାଇଁ ଚେଷ୍ଟା କଲେ, ଯେମିତି ଲିଭିଲାନି, ଫାୟାର ଅଫିସ ଗାଡ଼ି ଡାକିଲେ, ଡାକି ଲିଭେଇଲେ। ଆଉ
ବକେୟା ପ୍ରାପ୍ୟ ଦାବିରେ ରେଞ୍ଜ ଅଫିସ୍ ଆଗରେ ଧାରଣା ଦେଲେ ଜଗୁଆଳି ପରିବାର। ଆଠଗଡ଼ ରେଞ୍ଜରେ ସବୁଜ ମହାନଦୀ ମିଶନରେ ଗଛଗୁଡ଼ିକୁ ଜଗିବା, ଯତ୍ନ ନେବା ପାଇଁ ଠିକା ଭାବରେ କାମ କରୁଥିଲେ ପାଚଣୀ ଗାଁର ଚକ୍ରଧର ପ୍ରଧାନ। 11 ମାସର ପ୍ରାପ୍ୟ ପାଇନଥିବା କାରଣରୁ ତାଙ୍କର ଦୁଇ ଛୁଆ ଏବଂ ପତ୍ନୀଙ୍କୁ ଧରି ଆଠଗଡ଼ ରେଞ୍ଜ ଅଫିସ୍ ଆଗରେ ଧାରଣା ଦେଇଥିବା କହିଛନ୍ତି ଚକ୍ରଧର ପ୍ରଧାନ। ଏ ସମ୍ପର୍କରେ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସବୁଦିନ ଆସିବି 10ଟାରୁ 5ଟାରେ ଧାରଣାରେ ବସିବି। ଆଉ ଜଙ୍ଗଲ ମନ୍ତ୍ରୀକୁ ମୁଁ ଅନୁରୋଧ କରୁଛି, ଆମର ପ୍ରିୟ ଜଙ୍ଗଲ ମନ୍ତ୍ରୀକି, ସିଏ ଏହାର ତଦନ୍ତ କରିକି ପ୍ରକୃତରେ ଦୋଷୀ କିଏ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ମୁଁ ଗରିବ ଲୋକ, ମୋ ପିଲା ଛୁଆ କେମିତି ବଞ୍ଚିବେ ତା ଦିଗରେ ଦୃଷ୍ଟି ଦିଅନ୍ତୁ।
7 ଦଫା ଦାବିରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ଫୁଲବାଣୀ କେନ୍ଦୁପତ୍ର ବନଖଣ୍ଡ ଅଧିକାରୀଙ୍କ ଅଫିସ୍ ସମ୍ମୁଖରେ 2 ଦିନିଆ ଧାରଣା ଦିଆଯାଇଛି। ସିଜନାଲ କର୍ମଚାରୀମାନଙ୍କ ଦରମା ହ୍ରାସ, ରେଞ୍ଜ ସେକ୍ସନ ଏବଂ ଫଡ଼ି ଉଚ୍ଛେଦକୁ ବିରୋଧ ଆଦି ଦାବିରେ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ଏହି ଧାରଣାରେ ସଂଘର ଫୁଲବାଣୀ ଶାଖା ସମ୍ପାଦକ ସରୋଜ କର୍ଣ୍ଣ, ସଂଗଠକ ଉପେନ୍ଦ୍ର କୁମାର ସାମଲଙ୍କ ସମେତ ବହୁ କେନ୍ଦୁପତ୍ର ତୋଳାଳି, ଶ୍ରମିକ ଏବଂ ସିଜନାଲ କର୍ମଚାରୀମାନେ ସାମିଲ ହୋଇଛନ୍ତି।
କନ୍ଧମାଳ ଫୁଲବାଣୀ ଡିଭିଜନ ଶାଖାରେ ଆମେ ଧାରଣାରେ ବସିଛୁ ବିଭିନ୍ନ ରେଞ୍ଜ ମାନଙ୍କରେ, ଏବଂ ଯଦି ଦରକାର ପଡ଼ିଲେ 7 ଦଫା ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ।
ସିଜନାଲ ଷ୍ଟାଫ୍ ଦରମା ଯାହା ପାଉଥିଲେ, ତାକୁ ସେ ଆମର ଦରମାକୁ କାଟି ଦେଇଛନ୍ତି ଗୋଟେ ବେଶୀ ଇଏ। ତାପରେ ହେଉଛି ଆମର ଯେତିକି ସହାୟତା ସବୁ ପାଇବା କଥା ଆମର ଶ୍ରମିକ ସେ ସେଗୁଡ଼ାକ ସବୁ କାଟି ଦେଇଛନ୍ତି। ସେଗୁଡ଼ାକ ଯେଉଁଟା ଆମର ଡିଭିଜନ ସ୍ତରୀୟ କମିଟିରୁ ଆମର ବସିକି ଯାଉଛି ପାସ୍ ହେଇକି, ସେଇଟାକୁ ସେଠି କୌଣସି କମିଟି ନଥାଇକି ମଧ୍ୟ ସେ ପଇସା କାଟି ଦେଇଛନ୍ତି ଆଜି ପର୍ଯ୍ୟନ୍ତ।
ଦେବଗଡ଼ କୁଣ୍ଢେଇଗୋଳା କେନ୍ଦୁପତ୍ର ରେଞ୍ଜକୁ ଉଚ୍ଛେଦ ନିଷ୍ପତ୍ତିର ପ୍ରତିବାଦ ସହ ଅନ୍ୟାନ୍ୟ 8 ଦଫା ଦାବିରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ କୁଣ୍ଢେଇଗୋଳା କେନ୍ଦୁପତ୍ର ରେଞ୍ଜ କାର୍ଯ୍ୟାଳୟରେ ଧାରଣା ଦିଆଯାଇଥିଲା। କେନ୍ଦୁପତ୍ର ରେଞ୍ଜ ଅଧୀନସ୍ଥ ବିଭିନ୍ନ ଗାଁରୁ ଶତାଧିକ କେନ୍ଦୁପତ୍ର ତୋଳାଳି, ବନ୍ଧେଇ ଶ୍ରମିକ, ସିଜନାଲ କର୍ମଚାରୀ ଓ ଅନ୍ୟାନ୍ୟ କର୍ମଚାରୀ କୁଣ୍ଢେଇଗୋଳାରେ ଉଚ୍ଛେଦ ନିଷ୍ପତ୍ତିକୁ ପ୍ରତ୍ୟାହାର ଦାବି କରିବା ସହ ବର୍ଦ୍ଧିତ ମଜୁରୀ ହାରରେ ସିଜନାଲ କର୍ମଚାରୀମାନଙ୍କୁ ଦରମା ପ୍ରଦାନ ଇତ୍ୟାଦି ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ମୁଖ୍ୟ ଦାବି ହେଲା ଆଜ୍ଞା, କୁଣ୍ଢେଇଗୋଳା କେନ୍ଦୁପତ୍ର ରେଞ୍ଜ ଉଚ୍ଛେଦ ପ୍ରତ୍ୟାହାର କରାଯାଉ। ସିଜନାଲ କର୍ମଚାରୀଙ୍କ ୱାଚର ଦରମା ସର୍ବନିମ୍ନ ବର୍ଦ୍ଧିତ ମଜୁରୀ ହାରରେ ବୃଦ୍ଧି କରାଯାଉ। କେନ୍ଦୁପତ୍ର ତୋଳାଳି, ବନ୍ଧେଇ ଶ୍ରମିକ ଓ ସିଜନାଲ କର୍ମଚାରୀଙ୍କ ପୂର୍ବବର୍ତ୍ତୀ ସାମାଜିକ ସୁରକ୍ଷା ଲାଗୁ କରାଯାଉ। କେନ୍ଦୁପତ୍ର ବିକ୍ରି ନୀତିରେ ସଂଶୋଧନ କରାଯାଉ।
କଟକ ଜିଲ୍ଲା ଆଠଗଡ଼ ବ୍ଲକ ଛଅଗାଁ ପଞ୍ଚାୟତରେ ଚିନ୍ତାରେ ଚାଷୀ। 6 ମାସ ହେବ ମଣ୍ଡିରୁ ଧାନ ନ ଉଠିବା ଫଳରେ ଚାଷୀ ଚିନ୍ତାରେ। ବାରମ୍ବାର ଦାବି କଲା ପରେ ମଧ୍ୟ ଚାଷୀଙ୍କୁ ଟୋକନ ନ ମିଳିବାରୁ ଶେଷରେ ଆତ୍ମହତ୍ୟା କରିବାକୁ ଚାଷୀ ଚେତାବନୀ ଦେଇଛନ୍ତି। କେବଳ ସେତିକି ନୁହେଁ, ମଣ୍ଡିରେ କଳାବଜାରୀ ହେଉଥିବା ନେଇ ଚାଷୀ ଅଭିଯୋଗ କରିଛନ୍ତି। ଛଅଗାଁରେ ଚାଷୀ ଶହ ଶହ ଧାନ ବସ୍ତା ପକାଇ ରଖିଥିବା ବେଳେ କେବେ ତାକୁ ସରକାର କିଣିବେ ସେ ନେଇ ପ୍ରଶ୍ନ କରିଛନ୍ତି।
ମାନେ ଏପର୍ଯ୍ୟନ୍ତ ଚାଷୀମାନେ ଯେଉଁ ଚାଷଟା କରିବା ପାଇଁକା ଯେଉଁ ପ୍ରଥମରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଧାନ କଟିକି ଅମଳ କରିବା ପର୍ଯ୍ୟନ୍ତ ଯେତେ ସବୁ ଖର୍ଚ୍ଚ କରୁଛନ୍ତି, ଲୋନ୍ ବ୍ୟାଙ୍କରୁ ଲୋନ୍ ହେଉ କିମ୍ବା ସୁଧିଆ ଗାଉଁଲି ସୁଧ ଆଣିକିରି କରନ୍ତୁ ହେଉ, ଏପର୍ଯ୍ୟନ୍ତ କୌଣସି ପ୍ରକାର ମାନେ ପ୍ରଶାସନର ମାନେ ସାହାଯ୍ୟ ସହଯୋଗ ପାଇଲେନି। ଧାନ ମଣ୍ଡିରେ ଧାନଟା ସୁରୁଖୁରୁରେ ବିକିକି ମାନେ ପରିଶୋଧ, ଋଣ ପରିଶୋଧ କରି ଋଣମୁକ୍ତ ହେବାକୁ। ଦଲାଲ ଆଉ ପ୍ରଶାସନିକ ଅଧିକାରୀମାନଙ୍କର ମଧୁଚନ୍ଦ୍ରିକାରେ ଟୋଟାଲି ଚାଷୀ ପରିବାର ନିଷ୍ପେଷିତ ଦଳିତ ହେଇକି ରହିଲା, ଯାହାଫଳରେ କି ଆଉ କୌଣସି ପ୍ରକାର ଉଧେଇବନି, ଚାଷ କରିବେନି।
ବେକାରୀଙ୍କୁ ନିଯୁକ୍ତି ଦେବାରେ ବିଫଳ କେନ୍ଦ୍ର ଏବଂ ରାଜ୍ୟ ସରକାର ବିରୁଦ୍ଧରେ ଯୁବ କଂଗ୍ରେସ ପକ୍ଷରୁ ଆରମ୍ଭ ହୋଇଛି ୟଙ୍ଗ ଇଣ୍ଡିଆ କେ ବୋଲ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଜରିଆରେ ଆସନ୍ତା 23 ତାରିଖ ଦିନ ଦିଲ୍ଲୀରେ ଯୁବ କଂଗ୍ରେସ ପକ୍ଷରୁ ମହାସମାବେଶର ଆୟୋଜନ କରାଯିବ। ଏଥିରେ ବହୁ ସଂଖ୍ୟାରେ ରାଜ୍ୟର ବିଭିନ୍ନ ଜିଲ୍ଲାର ବ୍ଲକ ଏବଂ ପଞ୍ଚାୟତରୁ କିଭଳି ବେକାରୀ ଯୁବକ ଯୁବତୀମାନେ ଅଂଶଗ୍ରହଣ କରିବେ, ସେ ନେଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା କହିଛନ୍ତି ଓଡ଼ିଶା ରାଜ୍ୟ ପ୍ରମୁଖ ଆଶୁତୋଷ ଚାଟାର୍ଜୀ। ଯୁବ କଂଗ୍ରେସ ପକ୍ଷରୁ ଫୁଲବାଣୀ ସ୍ଥିତ ଫୁଲବାଣୀ କ୍ଲବରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆଶୁତୋଷ ଚାଟାର୍ଜୀଙ୍କ ସମେତ କନ୍ଧମାଳ ଜିଲ୍ଲା ପ୍ରମୁଖ ଚିନ୍ମୟ ପ୍ରଧାନ, କନ୍ଧମାଳ ଲୋକସଭା ଯୁବ କଂଗ୍ରେସ ସଭାପତି ନନ୍ଦକିଶୋର ଦାସ, ପିସିସି ମେମ୍ବର ଚନ୍ଦ୍ରଶେଖର ପରିଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ।
कांग्रेस का तरफ से, पूरा मीडिया टीम का तरफ से हर एक जगह में हो रहा है, हर एक स्टेट में हो रहा है और पूरा हम लोग उड़ीसा में इसको घर घर तक पहुंचाना चाहते हैं, क्योंकि आप जानते हैं कि 45 साल में सबसे ज़्यादा बेरोज़गारी इस भाजपा सरकार ने दिया है और इस राज्य में भी जो सरकार चल रहा है, उड़ीसा एक नंबर जा रहा है बेरोज़गारी।
ପ୍ରତିଶ୍ରୁତି ଦେଇଥିଲେ ବିଜେପି ଏବଂ ବିଜେଡି ସରକାର, ସେ ପ୍ରତିଶ୍ରୁତି ସେମାନେ ପାଳନ କରିନାହାନ୍ତି। ଯୁବକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିବା ପାଇଁ ବାଧ୍ୟ ଯଦି ନ ହୁଅନ୍ତି, ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ ହେବ ଯେମିତି ସରକାର ପ୍ରତି ବିପଦ ପଡ଼ିବ।
ନୂଆପଡ଼ା ଜିଲ୍ଲା କୋମନା ବନ ବିଭାଗ ବିଶ୍ରାମ ଗୃହରେ ରାଜ୍ୟ ଯୁବ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ରାଜ୍ୟ ଯୁବ କଂଗ୍ରେସର କଳାହାଣ୍ଡି ନୂଆପଡ଼ା ଜିଲ୍ଲା ପ୍ରଭାରୀ ଶ୍ରୀଜିତ ମହାପାତ୍ର ବେକାରୀ ପଞ୍ଜୀକରଣ ଅଭିଯାନ ସମ୍ପର୍କରେ କର୍ମୀଙ୍କୁ ଜଣାଇଥିଲେ। ରାଜ୍ୟରେ ବେକାର ଯୁବକ ଯୁବତୀଙ୍କ ଗଣନା କରାଯାଇ ସେମାନଙ୍କୁ ଚାକିରିର ବ୍ୟବସ୍ଥା କରାଯାଉ ବୋଲି ଦାବି କରିଛି ଜିଲ୍ଲା ଯୁବ କଂଗ୍ରେସ। କେବଳ ସେତିକି ନୁହେଁ, ରାଜ୍ୟ ସରକାର ବେକାର ଯୁବକ ଯୁବତୀଙ୍କୁ ଭତ୍ତା ପ୍ରଦାନ କରନ୍ତୁ ବୋଲି ଦାବି ହୋଇଛି।
ଆମେ ଯେଉଁ ବେରୋଜଗାରୀର ଯେଉଁ ସମସ୍ୟା ଅଛି ତାକୁ ହଟେଇବାକୁ ଚାହୁଁଛୁ। ଆମେ ଚାହୁଁଛୁ ଯୁବପିଢ଼ିମାନେ ନିଜେ ଆସନ୍ତୁ, ତାଙ୍କ ମତାମତ ଜଣାନ୍ତୁ କି ରୋଜଗାର କେମିତି ମିଳିବ, ବେରୋଜଗାରୀ କେମିତି ହଟିବ, ଆଉ ତା ବାବଦରେ ସେମାନେ କ'ଣ କରିପାରିବେ। ଯଦି ତା ଭିତରୁ ଯେଉଁ ଦୁଇ ଜଣ ସବୁଠୁ ଶ୍ରେଷ୍ଠ ଭାବରେ ତାଙ୍କର ମତାମତ ଜଣେଇଲେ ଆଉ ଶ୍ରେଷ୍ଠ ଭାବରେ ତାଙ୍କ ବକ୍ତବ୍ୟ ଦେଲେ, ସେଇ ଦୁଇ ଜଣଙ୍କୁ ଆମେ ଜାତୀୟ ସ୍ତରରେ ଗୋଟେ ମଞ୍ଚ ଦେବୁ।